ଗୋଟିଏ ଗାଁରେ ଗୋଟିଏ ବଢ଼େଇ ରହୁଥିଲା। ସେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରୁଥିଲା। ସେ ସୁନ୍ଦର ସୁନ୍ଦର କାଠ ଜିନିଷ ସବୁ ତିଆରି କରି ଭଲ ପଇସା ରୋଜଗାର କରୁଥିଲା। ତାର ଗୋଟିଏ ପୁଅ ହେଲା। ସେ ଧୀରେ ଧୀରେ ବଡ଼ ହେଲା ଏବଂ ତା ବାପାଙ୍କ ସହିତ ସେ କାଠ କାମ କରିବା ଆରମ୍ଭ କରିଦେଲା। ପୁଅର ଅଭ୍ୟାସ ଦେଖି ବାପା ଖୁସି ହେଇଗଲା। ନିଜକୁ ଏକ ଭଲ କାରିଗର ଭାବରେ ପ୍ରତିଷ୍ଠିତ କରାଇ ପାରିଲା। ପୁଅ ଯାହା ଗଢ଼ୁଥିଲା, ବାପା କିଛି ନା କିଛି ଭୁଲ ବାହାର କରୁଥିଲା ଏବଂ କହୁଥିଲା, ଏ ଭୁଲ ସୁଧାରିବାକୁ ଚେଷ୍ଟା କର, ବହୁତ ବଢ଼ିଆ ହେବ। ପୁଅ ବାପାଙ୍କ କଥା ଶୁଣୁଥିଲା ଏବଂ ଭଲ କରିବା ପାଇଁ ଚେଷ୍ଟା କରୁଥିଲା। ଏମିତି କରିବା ଦ୍ୱାରା ପୁଅ ଯାହା ବି ଗଢ଼ୁଥିଲା, ବାପାଠାରୁ ବହୁତ ବଢ଼ିଆ ହେଉଥିଲା। ଏମିତି ଦିନ ଆସିଲା, ଲୋକମାନେ ବାପାଙ୍କ ପାଖକୁ ନ ଯାଇ ପୁଅ ପାଖକୁ କାଠ ଜିନିଷ ତିଆରି କରିବା ପାଇଁ ଗଲେ। ପୁଅ ଯେଉଁ କାଠ ସବୁ ଜିନିଷ ତିଆରି କରୁଥିଲା, ବାପା ଏଇଟା ଭଲ ହେଇଥାନ୍ତା ବୋଲି କହୁଥିଲା। ଏଗୁଡ଼ା ସବୁ ପୁଅକୁ ଭଲ ଲାଗୁନଥିଲା। ଦିନକର କଥା, ପୁଅ ତା ବାପା ମୁହଁରେ ଜବାବ ଦେଲା ଆଉ କହିଲା, ତମେ ଯଦି ଭଲ କାରିଗର, ତାହେଲେ ଲୋକମାନେ ତମ ପାଖକୁ କାହିଁକି ଆସୁନାହାନ୍ତି? ବରଂ ନିଜେ କେମିତି ଭଲ କାରିଗର ହେଇପାରିବ, ସେଇଟା ଚେଷ୍ଟା କର। ପୁଅ ଯେତେବେଳେ ଅପମାନ ଦେଲା ଭଳିଆ କଥା କହିଲା, ବାପା କହିବା ବନ୍ଦ କରିଦେଲା। ଧୀରେ ଧୀରେ ଲୋକମାନେ ପୁଅ ପାଖକୁ ଆସିବା ବି ବନ୍ଦ କରିଦେଲେ। ପୁଅ କିଛି ବୁଝିପାରିଲାନି। ବାପାକୁ ଯାଇ ପଚାରିଲା, ବାପା, ଆଗରୁ ତ ଲୋକମାନେ ମୋ ପାଖକୁ ବହୁତ ଆସୁଥିଲେ, ଏବେ ଆସୁନାହାନ୍ତି କ'ଣ ପାଇଁ ଯେ? ପୁଅ କଥା ବାପା ମନ ଦେଇ ଶୁଣିଲା ପରେ କହିଲା, କିଛି ବର୍ଷ ପୂର୍ବେ ଏଭଳି ଅବସ୍ଥା ମୋର ବି ହୋଇଥିଲା। ବାପାର ଗୋଡ଼ ଧରି ପୁଅ କହିଲା, ବାପା, ମୋତେ ଏକଥା ବୁଝେଇଲେନି କ'ଣ ପାଇଁ? ବାପା କହିଲା, ମୁଁ ଜାଣିଛି ତୋ ଭଳିଆ ମୁଁ ଡିଜାଇନ କାମ କରିପାରିବିନି, କିନ୍ତୁ ମୁଁ ଯେଉଁ ଖରାପ କହୁଥିଲି, ତୁ ଭଲ କରିବାକୁ ଚେଷ୍ଟା କରୁଥିଲୁ। ସେଥିପାଇଁ ତୋ କାମକୁ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ଯେଉଁଦିନ ତୁ ଭାବିଲୁ ତୁ ଭଲ କରୁଛୁ, ୟାଠାରୁ ଆଉ ଭଲ ହୋଇପାରିବନି ବୋଲି, ଲୋକ ସେତେବେଳେ ତୋଠାରୁ ଅଧିକ ଭଲ ଆଶା ରଖୁଥିଲେ, ଯୋଉଟା ତୋ ପାଖରୁ ପାଇପାରିଲେନି। ସେଥିପାଇଁ ତୋ ପାଖକୁ ଆସିବା ବନ୍ଦ କରିଦେଲେ। ବାପା କଥା ଶୁଣି ପୁଅ ଚୁପ୍ ରହିଲା। ନିଜ ଭୁଲ ନିଜେ ବୁଝିପାରିଲା ଆଉ ପଚାରିଲା, ବାପା, ମୁଁ ଏବେ କ'ଣ କରିବି? ବାପା ଟିକେ ହସି ଦେଇ କହିଲା, ତୁ ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଭଲ ହେଇପାରିବ। ଏଇ ଗୋଟିକ କଥା ତତେ ଆଗକୁ ନବ। ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେଣୁ ମନରେ ଗର୍ବ ନ ରଖି ପରିଶ୍ରମ ଅଧିକା କରିଚାଲ, ଫଳ ନିଶ୍ଚିନ୍ତ ମିଳିବ। ଏଇ ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଗଳ୍ପରେ ଯଦି ଆପଣମାନେ କିଛି ଶିଖିଲେ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା।